ଖାଇବାକୁ ପସନ୍ଦ କରୁଛନ୍ତି କି? କେଉଁମାନେ ସେଓ ଖାଇବା ରହିଛି ବାରଣ? ଜାଣନ୍ତୁ ଦିନକୁ କେତୋଟି ସେଓ ଖାଇବା ଉଚିତ। ଦର୍ଶକ ବନ୍ଧୁ, ଡାକ୍ତରମାନେ ତ କୁହନ୍ତି ସବୁବେଳେ ଫଳ ଆଉ ପନିପରିବା ଖାଇବା ଉଚିତ। ଫଳ ମଧ୍ୟରେ ଅନ୍ୟତମ ହେଉଛି ସେଓ। ସେଓ ଖାଇବାକୁ ପ୍ରାୟ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଆପଣ ଜାଣି ଚକିତ ହେବେ, ସେଓ ଖାଇବା ଦ୍ୱାରା ଆପଣ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର ମଧ୍ୟ ଶିକାର ହୋଇପାରନ୍ତି। ଏହା ଫଳ ହେଲେ ମଧ୍ୟ ବେଳେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ ସାବ୍ୟସ୍ତ ହୋଇପାରେ। ସେଓରେ ଫାଇବର, ପ୍ରୋଟିନ୍ ଆଉ ଭିଟାମିନ୍ ପରି ଅନେକ ପୋଷକ ତତ୍ତ୍ୱ ରହିଛି। କିନ୍ତୁ ମଧୁମେହ ରୋଗୀଙ୍କ ପାଇଁ ସେଓ ଖାଇବା ଲାଭଦାୟକ କି ନୁହେଁ, ସେ ବିଷୟରେ ଅନେକ ଜାଣିନଥାନ୍ତି। ଦେଖିବାକୁ ଗଲେ ମଧୁମେହ ଏକ ଏମିତି ରୋଗ ଯାହାକୁ କଣ୍ଟ୍ରୋଲ କରିବା ପାଇଁ ନିଜର ଲାଇଫଷ୍ଟାଇଲ ଆଉ ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆଣିବା ନିହାତି ଜରୁରୀ। ଆଉ ପ୍ରଶ୍ନ ଉଠେ କି ଡାଇବେଟିସ୍ ରୋଗୀ ସେଓ ଖାଇପାରିବେ ନା ନାହିଁ? ଏହାକୁ ନେଇ ବିଶେଷଜ୍ଞମାନେ କୁହନ୍ତି କି ସେମାନେ ସୀମିତ ପରିମାଣରେ ଚାହିଁଲେ ସେଓ ଖାଇପାରିବେ, ଯାହା ତାଙ୍କର ସ୍ୱାସ୍ଥ୍ୟକୁ ଫାଇଦା ମଧ୍ୟ ଦେବ। ସେଓରେ ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ କମ୍, ତେଣୁ ସେମାନେ ସେଓ ଖାଇପାରିବେ। ସେଓରେ ଥିବା ଫାଇବର ଏବଂ କାର୍ବସ ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ। ଏହାକୁ ବାଦ୍ ଦେଲେ ସେଥିରେ ରହିଥାଏ ଫ୍ରୁକ୍ଟୋଜ, ଯାହା ଶରୀରରେ ବ୍ଲଡ ସୁଗାର ଲେଭେଲକୁ ନିୟନ୍ତ୍ରଣ କରେ। କିନ୍ତୁ ଏହାକୁ ନେଇ ବିଶେଷଜ୍ଞମାନେ କିଛି ପରାମର୍ଶ ମଧ୍ୟ ଦିଅନ୍ତି। ସେଓର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 36, ଯାହା କମ୍, କିନ୍ତୁ ଦିନକୁ ଗୋଟିଏରୁ ଅଧିକ ସେଓ ଏମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯଦି ଆପଣ ସେଓ ଖାଉଛନ୍ତି, ତେବେ ନିୟମିତ ଭାବରେ ବ୍ଲଡ ସୁଗାର ଲେଭେଲ ଯାଞ୍ଚ କରିବା ଉଚିତ। କିନ୍ତୁ ଧ୍ୟାନରେ ରଖିବା ଉଚିତ କି ଅଧିକ ପାଚିଲା ସେଓ ଯେମିତି ନ ଖାଇବେ। Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.